ବାବା କପିଳେଶ୍ୱରଙ୍କର ମନ୍ଦିରରେ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ବଳସିଂହ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝାଡ଼ସିଂହ ଗ୍ରାମରେ ଦେବଦେବ ମହାଦେବ ଶ୍ରୀ ବାବା କପିଳେଶ୍ୱରଙ୍କର ପବିତ୍ର ପୀଠରେ ମନ୍ଦିରର ପ୍ରତିଷ୍ଠାର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ପ୍ରଥମେ ଗ୍ରାମର ମହିଳା ଏବଂ ପୁରୁଷ ଭକ୍ତମାନେ ମହାଦେବଙ୍କ ପାଇଁ ପାଖରେ ଥିବା ବ୍ରାହ୍ମଣୀ ନଦୀରୁ ଶୋଭାଯାତ୍ରାରେ ଯାଇ କଳସରେ ପାଣି ଆଣିଥିଲେ। ଏହାପରେ ସୂର୍ଯ୍ୟ ପୂଜା, ଅଗ୍ନି ସ୍ଥାପନ, ଅଭିଷେକ, ହୋମ ଯଜ୍ଞ ପରେ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି ବୋଲି ପୁରୋହିତ ଭଗବାନ ତାଙ୍କ ପ୍ରତିକ୍ରିୟାରେ ଆମକୁ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।